ଟିଟିଲାଗଡ଼ ବିଧାୟକଙ୍କ ପିଏସ୍‌ଓ ସସ୍‌ପେଣ୍ଡ। ବଲାଙ୍ଗୀର ଏସ୍‌ପି ଅଭିଳାଷ ଜିଙ୍କ ଏକ ବଡ଼ ସୂଚନା। ଟିଟିଲାଗଡ଼ ବିଧାୟକଙ୍କ ପିଏସ୍‌ଓ ପ୍ରେମଚାନ୍ଦ ନାଗକୁ ସସ୍‌ପେଣ୍ଡ କରାଯାଇଥିବା ଏସ୍‌ପି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୋଲିସର ପ୍ରାଥମିକ ତଦନ୍ତ ପରେ ପିଏସ୍‌ଓଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏପରିକି ବିଧାୟକ ଜେନ୍ଙ୍କ ସୁରକ୍ଷା ଦାୟିତ୍ୱରୁ ପିଏସ୍‌ଓ ନାଗକୁ ଅନ୍ତର କରାଯାଇଛି। ଉତ୍ତରାଞ୍ଚଳ ଆଇଜି ଜେରା ପରେ ପିଏସ୍‌ଓଙ୍କୁ ସସ୍‌ପେଣ୍ଡ କରାଯାଇଥିବା ଏସ୍‌ପି କହିଛନ୍ତି। ସୂଚନା ଅନୁସାରେ, ଟିଟିଲାଗଡ଼ ସହରରେ ଶୁକ୍ରବାର ପବିତ୍ର ରାମ ନବମୀ ଅବସରରେ ଆଧ୍ୟାତ୍ମିକ ଶୋଭାଯାତ୍ରା ହୋଇଥିଲା। ସେତିକି ବେଳେ ସର୍ବସମ୍ମୁଖରେ ବିଧାୟକ ଫାଙ୍କା ଗୁଳିଚାଳନା କରିଥିଲେ, ଯାହା ଚର୍ଚ୍ଚାର ବିଷୟ ହୋଇଥିଲା। ସୂଚନାଟି ଆଜି ଦିନ ପ୍ରାୟ 11ଟା ସମୟରେ ପ୍ରକାଶ ପାଇଛି।
ସାର୍, ବିଧାୟକଙ୍କ ନାଁରେ ଏଫଆଇଆର କରାହେଇଛି?
ହଁ, ବାଇ ନେମ୍ ଏଫଆଇଆର ଅଛି, ଆପଣ ଦେଖିପାରିବେ ଅନଲାଇନ ପୋର୍ଟାଲ ଯଦି।
ନାଇଁ, ଆମର କହିବାର ମାନେ ପିଏସ୍‌ଓ ଦଣ୍ଡ ପାଇକି ବିଧାୟକ ଆଇନର ଉର୍ଦ୍ଧ୍ୱ।
ନାଇଁ, ସେମିତି ଏଫଆଇଆର ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଅଛି ଆପଣ।
ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଦୋଷୀକୁ ଦଣ୍ଡ
ଏବେ ସବୁ ଆକ୍ସନ ନେଇଛି।